ଏବେ ଦିନକୁ ଦିନ ଗାଁ ଗହଳିରେ ଦାଦାଗିରି ବଢ଼ିବାରେ ଲାଗିଛି। ଏପରିକି ସାଧାରଣ ଲୋକଙ୍କୁ ଜୀବନରୁ ମାରିଦେବା ପାଇଁ ସେମାନେ ଗୁଳି କରିଦେବାକୁ ମଧ୍ୟ ଧମକ ଦେଉଥିବା ନେଇ ଫାଣ୍ଡିରେ ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ କୁମୁଡ଼ା ଜୟପୁର ଫାଣ୍ଡି ଅଧୀନ କଇଥା ପଞ୍ଚାୟତ ତ୍ରିନାଥପୁର ଗାଁରେ। ଗତକାଲି ଅମୂଲ୍ୟ କୁମାର ଗାହାଣ ନିଜ ଘର ତ୍ରିନାଥପୁରରେ ରହିଥିବା ସମୟରେ ସେହି ଗ୍ରାମର ସ୍ୱର୍ଗତ ରମେଶ ଗାହାଣଙ୍କ ସାନ ପୁଅ ରଜତ ଗାହାଣଙ୍କ ପ୍ରରୋଚନାରେ ଅପରାହ୍ନ 2ଟା ସମୟରେ 7 ଜଣ ଯୁବକ ମଦ ପିଇ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଗୁଳି କରି ଜୀବନରୁ ମାରିଦେବାକୁ ଧମକ ଦେବା ସହ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅମୂଲ୍ୟଙ୍କ ଘର ସମ୍ମୁଖରେ ତାଣ୍ଡବ ରଚାଇ ମାଇଚିଆ ଘରେ ଲୁଚି ରହିଛୁ କ'ଣ, ପଦାକୁ ବାହାରି ଆ କହି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି କରିଥିଲେ। ଅମୂଲ୍ୟ ଭୟଭୀତ ହୋଇ ଘରେ 2 ଘଣ୍ଟା ପର୍ଯ୍ୟନ୍ତ କବାଟ ଦେଇ ରହି ଝରକାରେ ଦେଖିଥିଲେ। ଅମୂଲ୍ୟ ସେମାନଙ୍କ ମଧ୍ୟରୁ ଜଣକୁ ଚିହ୍ନି ପାରିଥିଲେ ଏବଂ ସେ ଜଣକ ହେଉଛନ୍ତି ସ୍ୱର୍ଗତ ଧରଣୀଧର ମହାରଣାଙ୍କ ପୁତ୍ର ବିଶ୍ୱଜିତ ମହାରଣା। ଏନେଇ ଅମୂଲ୍ୟ ଗତକାଲି କୁମୁଡ଼ା ଜୟପୁର ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେ କହିବା ସହିତ ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗଣମାଧ୍ୟମ ନିକଟରେ ମଧ୍ୟ କହିଛନ୍ତି। ଏ ସମ୍ପର୍କରେ ଫାଣ୍ଡି ଅଧିକାରୀ ହେମନ୍ତ କୁମାର ବେହେରାଙ୍କୁ ଯୋଗାଯୋଗ କରିବାରୁ ଅଭିଯୋଗ ପାଇଛୁ, ତଦନ୍ତ ଚାଲୁ ମଧ୍ୟ ରହିଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଥିଲେ। ଏଭଳି କାର୍ଯ୍ୟ କରୁଥିବା ଦୁର୍ବୃତ୍ତଙ୍କ ବିରୋଧରେ ପୋଲିସ ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନାଁ ଟିକେ କହିବେ?
ମୋ ନାଁ ହେଉଛି ଅମୂଲ୍ୟ କୁମାର ଗାହାଣ, ତ୍ରିନାଥପୁର କଇଥା ପଞ୍ଚାୟତ। ଆଉ କାଲି ହୋଲିରେ ରଜତ କୁମାର ଗାହାଣ ଆମର ଗ୍ରାମର, ସେ ବହୁତ ଅସାମାଜିକ କାର୍ଯ୍ୟ କରିଛି। ମୋ ଘର ସାମ୍ନାରେ 7 ଜଣ ଦୁର୍ବୃତ୍ତକୁ ଆଣି ମଦ ପିଆଇ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରେଇଛି। ଆଉ ମୁଁ ବହୁତ ଭୟଭୀତ ହୋଇଥିଲି। ସେ ଦୁର୍ବୃତ୍ତମାନଙ୍କୁ ଜଣକୁ ମୁଁ ଜାଣିଛି, ଯାହାର ନାମ ହେଲା ଆମର ଯାହାର ନାମ ବିଶ୍ୱଜିତ ମହାରଣା। ତାଙ୍କର ପିତାଙ୍କ ନାମ ହେଉଛି ଧରଣୀଧର ମହାରଣା। ସେ କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମ ହାଇସ୍କୁଲରେ ୱାଚମ୍ୟାନ୍ ରହିଛନ୍ତି। ଆଉ ତାଙ୍କ ଘର ହେଉଛି ମଠସାହି, କଇଥା ପଞ୍ଚାୟତର। ଆଉ ବହୁତ ସେ ଅଶ୍ଳୀଳ ଭାଷାରେ ମୋତେ ଗାଳି ଦେଇଛନ୍ତି। ଆଉ ମୁଁ ଭୟଭୀତ ହୋଇକରି ଘର ଭିତରେ କବାଟ ଦେଇ ରହିଲି। ଝରକା ବାଟେ ଚାହିଁଲି, ସେ ପିଲାକୁ ଚିହ୍ନିଛି। ଏବଂ ମୁଁ ଭୟଭୀତ ହେଲା ପରେ, ସେ ଗଲା ପରେ ଏକ ଘଣ୍ଟା ଧରି ଗାଳି ଗୁଲଜ କଲେ। ତାପରେ ଗଲା ପରେ ମୁଁ ଫାଣ୍ଡିକି ଯାଇକରି କୁମୁଡ଼ା ଜୟପୁର ଫାଣ୍ଡିରେ ମୁଁ ଏଫଆଇଆର୍।
ପାଖାପାଖି କେତେ ସମୟ ହେବ?
2 ଘଟିକା ସମୟରୁ ସେ ଆରମ୍ଭ କଲେ। ହଁ, ତେଣୁ 2 ଘଟିକା ସମୟରେ ପରେ ମୁଁ 4ଟାରେ ସନ୍ଧ୍ୟାବେଳେ ଯାଇଛି। 4ଟା ପର୍ଯ୍ୟନ୍ତ ମୁଁ ରହିଲି ଘରେ। ସନ୍ଧ୍ୟା ସମୟରେ ମୁଁ ଯାଇକରି ଫାଣ୍ଡିରେ ଭାରପ୍ରାପ୍ତ ଅଧିକାରୀଙ୍କୁ ମୁଁ ଏଫଆଇଆର୍ ଲେଖିଛି।
କ'ଣ ଆପଣ ବର୍ତ୍ତମାନ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ସେଇ ଦୁର୍ବୃତ୍ତମାନଙ୍କ ପ୍ରତି ଉଚିତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଏଭଳି ଯଦି ଭୟଭୀତ କରୁଛନ୍ତି, ଲୋକମାନଙ୍କୁ ଆତଙ୍କ ସୃଷ୍ଟି କରୁଛନ୍ତି ସମାଜରେ, ତେଣୁକରି ଏଭଳିଆ ଅସହ୍ୟ ହେଇପଡ଼ୁଛି। ତେଣୁ ଆମ ଜୀବନ ପ୍ରତି ମୋର ମୋତେ ବହୁତ ବିପଦ ଅଛି। ମୋତେ କାହିଁକି ସେ ଧମକ ଦେଇଛନ୍ତି, ମୋର ତାର କିଛି ସମ୍ପର୍କ ନାହିଁ। ସେ ସେମାନଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ।